ୟାକୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତାହେଲେ ଏବେ ଆମର 20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ବାହାର କରିକି ଆମର ମିଠାଟି କେମିତି ହେଇଛି, ଯେଉଁଟାକି ଗୋଲାପ ଜାମୁନଟି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। କିନ୍ତୁ ମୋବାଇଲରେ ଠିକ୍ସେ ଆସୁନି କଲରଟି, କିନ୍ତୁ ଆପଣମାନେ ଯେତେବେଳେ ଘରେ ବନେଇବେ ସେତେବେଳେ ଆପଣ ଜାଣିପାରିବେ। ତାହେଲେ ଚାଲନ୍ତୁ ଏବେ ଆମର କଟିଂ କରିକି ଦେଖିବା କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ବାସି ରୁଟିକୁ ନେଇ ଆମେ ଗୋଲାପ ଜାମୁନ ବନେଇ ପାରିବା। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମୋର ରୁଟି ଗୁଡ଼ିକ କେତେ ହାର୍ଡ ହେଇଛି, ଯେଉଁଟାକି ଆପଣମାନେ ଯଦି ତାୱାରେ ତାକୁ ସେକି ନିଅନ୍ତି ହାର୍ଡ ହେଇଯିବ, ନଚେତ ଆପଣମାନେ ଖରାରେ ଯଦି କିଛି ସମୟ ରଖିଦିଅନ୍ତି ତାହେଲେ ଇଏ ଆପଣଙ୍କର ହାର୍ଡ ହେଇଯିବ। ଏଇ ଟାଇପ୍ର ହାର୍ଡ ହେବା ଦରକାର। ଆପଣମାନେ ଦେଖିପାରୁଥିବେ ମୋର କେତେ ହାର୍ଡ ହେଇଛି। ତାହେଲେ ଏବେ ଚାଲନ୍ତୁ ଆମେ ଏକୁ ଗ୍ରାଇଣ୍ଡର ଜଗ୍ରେ ଦେଇ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣମାନେ ଦେଖିପାରୁଥିବେ କେମିତି ସାଉଣ୍ଡ ହେଉଛି। ଏଇ ଟାଇପ୍ର ଆପଣମାନେ ତାକୁ ପୁରା ଟାଣ କରିନେବେ, ଯେଉଁଟାକି ହାର୍ଡ କରିନେବେ। ଏମିତି କରି ଛୋଟ ଛୋଟ ପିସ୍ ପ୍ରଥମେ କରି ଜଗ୍ରେ ଦେଇଦେବେ, ଗ୍ରାଇଣ୍ଡର ଜଗ୍ରେ। ତାହେଲେ ଚାଲନ୍ତୁ ଏକୁ ଏବେ ଆମେ ଗୁଣ୍ଡ କରିନେବା। ଏବେ ଆମର ଗୁଣ୍ଡ କରିବା ସରିଗଲାଣି। ଏବେ ଆମେ ଗୋଟେ ପାତ୍ର ନେବା, ଷ୍ଟ୍ରେନର ଦେବା, ଦେଇକି ଆମର ଏଇଟାକୁ ଟିକେ ଟିକେ ଚଲେଇ ନେବା। ଯଦି ଆପଣମାନଙ୍କର ପ୍ଲେନ୍ ସେ ପୁରା ଗ୍ରାଇଣ୍ଡିଙ୍ଗ ହେଉଥାଏ ତାହେଲେ ଆପଣଙ୍କୁ ଆବଶ୍ୟକ ନାହିଁ। ଯଦି ମୋ ଟାଇପ୍ର ଏମିତି ଖଦଡ଼ା ଖଦଡ଼ା ରହିଥାଏ ତାହେଲେ ଆପଣମାନେ ଟିକେ ଚଲେଇ ନେଲେ ଭଲ। ଆମର ଏବେ ଚଲେଇବା ସରିଗଲାଣି। ଏବେ ଆମେ ଏଥିରେ ବେକିଂ ପାଉଡ଼ର ଅଧ ଚାମଚରୁ କମ୍ ଏଥିରେ ଦେବା, ଭଲ ଭାବରେ ମିଶେଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଯେମିତି ଆମର ଅଟା ଚକଟି ଥାଉ ସେଇ ଟାଇପ୍ର ଏକୁ ଏବେ ଚକଟିକି ଗୋଟେ ଡ ପରି ବନେଇବା। କିନ୍ତୁ ଆପଣମାନେ ମନେ ରଖିଥିବେ, ଏକାଥରେ କ୍ଷୀର ଦେବେନି, ଅଳ୍ପ ଅଳ୍ପ ଦେଇ ତାକୁ ଚକଟି ନେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଗୋଟେ ଡ ବନେଇ ନେବେ। ଏକୁ ଏବେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର କରିକି ଛାଡ଼ିଦେବା। 5ରୁ 7 ମିନିଟ୍ ହେବା ଭିତରେ ଚାଲନ୍ତୁ ଆମେ ଏବେ ଶିରା ବନେଇ ନେବା। ସେଥିପାଇଁ ଗୋଟେ ବାଉଲ ଚିନି ଦେବା, ଦେଢ଼ ବାଉଲ ପାଣି ଦେବା। ଏବେ ଆମେ ଗ୍ୟାସ୍ ଉପରେ ବସେଇ ନେବା, ଫୁଟିବା ପାଇଁ ଛାଡ଼ିବା। ଏବେ ଆମର 5ରୁ 7 ମିନିଟ୍ ହେଇଗଲାଣି। କଭର ଖୋଲିକି ସେଥିରେ ଏବେ ଆମେ କିଛି ଗୁଆ ଘିଅ ଦେବା। ଗୁଆ ଘିଅ ଦେଇ ଏବେ ଆମେ ପୁଣି ଆଉଥରେ ତାକୁ ଟିକେ ଚକଟି ନେବା। ଦେଖନ୍ତୁ, ଏଇ ଟାଇପ୍ର ପୁଣି ଆଉଥରେ ତାକୁ ଚକଟି ନେଇଛି। ଏବେ ଆମେ ଏଥିରୁ ଛୋଟ ଛୋଟ ଗୋଳା ନେବା। ଆପଣଙ୍କ ହିସାବରେ ଯେମିତି ଆପଣ ପସନ୍ଦ କରନ୍ତି, ଗୋଲ ହଉ କିମ୍ବା ଆପଣଙ୍କର ଲମ୍ବା ସେପ୍, ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ କରିନେବେ। ଯେଉଁଟାକି ମୁଁ ଏବେ ଏଇଟାକୁ ଲମ୍ବା ଲମ୍ବା ଏଇ ଟାଇପ୍ର ଗଢ଼ି ନେବି। ଆପଣମାନେ ବି ଏଇ ଟାଇପ୍ର ହଉ କିମ୍ବା ଆପଣଙ୍କର ଗୋଲ ଗୋଲ ବି ଆପଣମାନେ ଗଢ଼ି ନେବେ। ମୋର ଏବେ ଗଢ଼ିବା ସରିଗଲାଣି। ତାହେଲେ ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ପ୍ରୋସେସକୁ, ଯେଉଁଟାକି ଗ୍ୟାସ୍ ପାଖକୁ ଯିବା ଆଉ ତେଲ ଗରମ କରିବା। ଆମର ଏପଟର ଶିରା ବି ଭଲ ଭାବରେ ଫୁଟିଗଲାଣି। ଆପଣମାନେ ଦେଖିପାରୁଥିବେ, ଆମର ଅଧିକା ଏକୁ ଶିରା କରିବାର ନାହିଁ, କାରଣ ଗୋଟେ ଦୁଇଥର ଫୁଟିଗଲେ ଆମର ଏ ଶିରା ରେଡ଼ି। ତାହେଲେ ଏବେ ଆମେ ଏଇ ଶିରାକୁ ବନ୍ଦ କରିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ସେଥିରେ ଆମର ତେଲ ଦେବା। ଆପଣମାନେ ତେଲ ବଦଳରେ ଗୁଆ ଘିଅ ବି ନେଇପାରିବେ। ତେଲକୁ ଏବେ ହାଲକା ଗରମ ହେବା ପାଇଁ ଛାଡ଼ିବା। ତେଲ ଏବେ ଆମର ହାଲକା ଗରମ ହେଇଗଲାଣି। ଏଥିରେ ଏବେ ଆମେ ଯେଉଁ ଗୋଲାପ ଜାମୁନ ଗଢ଼ିକି ରଖିଛୁ, ସେଗୁଡ଼ିକୁ ଏଥିରେ ଦେଇଦେବା। ଏକୁ ଏବେ ଆମେ ଫ୍ରାଏ ହେବା ପାଇଁ ଛାଡ଼ିବା। ଏବେ ଆମର କିଛି ସମୟ ହେଇଗଲାଣି। ଏକୁ ଏବେ ଆମେ ଏପଟ ସେପଟ ଆଉ ଟିକେ କରିନେବା। ହେଲେ ଆପଣମାନେ ଚାମଚ ସାହାଯ୍ୟରେ ବି ଏପଟ ସେପଟ କରିନେଇ ପାରିବେ। ରେଡ୍ ରେଡ୍ ହେଲା ପର୍ଯ୍ୟନ୍ତ ଆମେ ଏକୁ ଫ୍ରାଏ କରିବା ଏପଟ ସେପଟ କରିକି। ଏବେ ଆମର ଇଏ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଏବେ ଏକୁ ବାହାର କରିନେବା। ମୁଁ ଏବେ ସବୁଗୁଡ଼ିକ ବାହାର କରିନେଇ ସାରିଛି। ଏବେ ଆମେ ଏକୁ ଶିରାରେ ଦେଇଦେବା। ଏବେ ଆମେ ଏମିତି ଏକୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତାହେଲେ ଏବେ ଆମର 20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ବାହାର କରିକି ଆମର ମିଠାଟି କେମିତି ହେଇଛି, ଯେଉଁଟାକି ଗୋଲାପ ଜାମୁନଟି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। କିନ୍ତୁ ମୋବାଇଲରେ ଠିକ୍ସେ ଆସୁନି କଲର୍ଟି, କିନ୍ତୁ ଆପଣମାନେ ଯେତେବେଳେ ଘରେ ବନେଇବେ ସେତେବେଳେ ଆପଣ ଜାଣିପାରିବେ। ତାହେଲେ ଚାଲନ୍ତୁ ଏବେ ଆମର କଟିଂ କରିକି ଦେଖିବା କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ସଫ୍ଟ ବି ହେଇଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ପୁରା ମାର୍କେଟ ଭଳି। ଆପଣମାନଙ୍କୁ ମୁଁ ହାତରେ ବି ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସଫ୍ଟ, ବହୁତ ସଫ୍ଟ ହେଇଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ବନେଇବେ, ବହୁତ ସୁନ୍ଦର ଲାଗୁଛି। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।